ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ air force common admission test ବା ଆଫକାଟ୍ର ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆଫକାଟ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏୟାରଫୋର୍ସ ତରଫରୁ ଆସିଥିବା ଏହି ଆଫକାଟ୍ର ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଆଫକାଟ୍ର ବିଭିନ୍ନ ଏଣ୍ଟ୍ରିରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆଫକାଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 59ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି ଏଣ୍ଟ୍ରି ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ଆଫକାଟ୍ ଏଣ୍ଟ୍ରି, ଦ୍ୱିତୀୟଟି ରହିଛି ମେଟ୍ରୋଲୋଜି ଏଣ୍ଟ୍ରି, ତୃତୀୟଟି ରହିଛି ଆପଣଙ୍କର ଏନ୍ସିସି ସ୍ପେଶାଲ ଏଣ୍ଟ୍ରି। ତେବେ ଆଫକାଟ୍ ଏଣ୍ଟ୍ରି ଅଣ୍ଡରରେ ଦେଖନ୍ତୁ, ବ୍ରାଞ୍ଚ ଗୁଡ଼ିକ ଏହିପରି ରହିଛି। ଫ୍ଲାଇଂ ବ୍ରାଞ୍ଚ ପାଇଁ ଭ୍ୟାକେନ୍ସି ଆସିଛି friends, ground duty technical branch ପାଇଁ ଭ୍ୟାକେନ୍ସି ଆସିଛି, ତା ସହିତ ground duty non technical branch ପାଇଁ ମଧ୍ୟ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ଏହି ବ୍ରାଞ୍ଚ ଗୁଡ଼ିକ ପାଇଁ ପରମାନେଣ୍ଟ କମିଶନ ବା ସର୍ଟ ସର୍ଭିସ୍ କମିଶନର ଭ୍ୟାକେନ୍ସି ଆସିଛି। ଫ୍ଲାଇଂ ବ୍ରାଞ୍ଚରେ ଆପଣଙ୍କର ସର୍ଟ ସର୍ଭିସ୍ କମିଶନ ରହିବ। ତେବେ ଫ୍ରେଣ୍ଡସ୍, ପରମାନେଣ୍ଟ ଆଉ ସର୍ଟ ସର୍ଭିସ୍ କମିଶନ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଫ୍ଲାଇଂ ବ୍ରାଞ୍ଚରେ ଆପଣଙ୍କର ସର୍ଟ ସର୍ଭିସ୍ କମିଶନ ରହିବ ବୋଥ୍ ମେନ୍ ଆଣ୍ଡ ଓମେନ୍ ପାଇଁ। ତେବେ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ କାଟେଗୋରୀ ଆପଣଙ୍କର ସର୍ଟ ସର୍ଭିସ୍ କମିଶନରେ ଦୁଇଟି ଭ୍ୟାକେନ୍ସି ଆସିଛି। ଓମେନ୍ ପାଇଁ ଫ୍ରେଣ୍ଡସ୍, ଏସ୍ଏସ୍ସିରେ ଆପଣଙ୍କର 10ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ନେକ୍ସଟ ବ୍ରାଞ୍ଚଟି ରହିଛି ଆପଣଙ୍କର ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ। ଏଥିରେ ଦେଖନ୍ତୁ, ପରମାନେଣ୍ଟ କମିଶନ ମେନ୍ ମାନଙ୍କ ପାଇଁ ରହିବ ଫ୍ରେଣ୍ଡସ୍, ଆଉ SSC both men and women ପାଇଁ ମଧ୍ୟ ରହିବ। ତେବେ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଏଲ୍ ଯେଉଁଟାକି ଆପଣଙ୍କର ଏରୋନଟିକାଲ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି, ସେଥିରେ ପରମାନେଣ୍ଟ କମିଶନରେ 23ଟି ଭ୍ୟାକେନ୍ସି, ତାପରେ ସର୍ଟ ସର୍ଭିସ୍ କମିଶନରେ ଫ୍ରେଣ୍ଡସ୍ 80ଟି ଭ୍ୟାକେନ୍ସି ଆପଣଙ୍କର ଦିଆଯାଇଛି। ସେହିପରି ମେକାନିକାଲ ବ୍ରାଞ୍ଚ ପାଇଁ ଫ୍ରେଣ୍ଡସ୍, ପରମାନେଣ୍ଟ କମିଶନରେ ସାତୋଟି, ଏସ୍ଏସ୍ସିରେ ଆପଣଙ୍କର 26ଟି ଭ୍ୟାକେନ୍ସି ଦିଆଯାଇଛି। ଓମେନ୍ କାଟାଗୋରୀ ଅଣ୍ଡରରେ ଦେଖନ୍ତୁ ଫ୍ରେଣ୍ଡସ୍, ଏରୋନଟିକାଲ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ ସର୍ଟ ସର୍ଭିସ୍ କମିଶନ 11ଟି ଭ୍ୟାକେନ୍ସି ଆସିଛି ଏବଂ ମେକାନିକାଲ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ଟ ସର୍ଭିସ୍ କମିଶନରେ ଚାରୋଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ବ୍ରାଞ୍ଚଟି ରହିଛି ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ। ଏଥିରେ ମଧ୍ୟ ଆପଣଙ୍କର ପରମାନେଣ୍ଟ କମିଶନ ରହୁଛି ମେନ୍ମାନଙ୍କ ପାଇଁ ଏବଂ ସର୍ଟ ସର୍ଭିସ୍ କମିଶନ ରହୁଛି ବୋଥ୍ ମେନ୍ ଆଣ୍ଡ ଓମେନ୍ ପାଇଁ। ତେବେ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମେଲ୍ କାଟାଗୋରୀ ଅଣ୍ଡରରେ ଆଡ଼ମିନ୍ରେ ଆପଣଙ୍କର ପରମାନେଣ୍ଟ କମିଶନ 11ଟି, ସର୍ଟ ସର୍ଭିସ୍ କମିଶନରେ 43ଟି ଭ୍ୟାକେନ୍ସି ଦିଆଯାଇଛି। ଲଜିଷ୍ଟିକ୍ରେ ଫ୍ରେଣ୍ଡସ୍, ପରମାନେଣ୍ଟ କମିଶନ ପାଞ୍ଚୋଟି, ଏସ୍ଏସ୍ସିରେ ଆପଣଙ୍କର 16ଟି। ଏକାଉଣ୍ଟସରେ ଦେଖନ୍ତୁ, ପିସିରେ ଆପଣଙ୍କର ତିନୋଟି, ଏସ୍ଏସ୍ସିରେ ଆପଣଙ୍କର 11ଟି ଭ୍ୟାକେନ୍ସି ଦିଆଯାଇଛି। ଏଜୁକେସନ୍ ବ୍ରାଞ୍ଚରେ ଫ୍ରେଣ୍ଡସ୍, ପିସିରେ ଦୁଇଟି ଏବଂ ଏସ୍ଏସ୍ସିରେ ଆଠଟି ଭ୍ୟାକେନ୍ସି ଦିଆଯାଇଛି। ତେବେ friends, admin, logistic, accounts, education ଏହିସବୁ ବ୍ରାଞ୍ଚ ଗୁଡ଼ିକର କ୍ୱାଲିଫିକେସନ୍ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଓମେନ୍ କାଟାଗୋରୀ କଥା କହିଲେ ଫ୍ରେଣ୍ଡସ୍, ଆଡ଼ମିନ୍ରେ ଏସ୍ଏସ୍ସିରେ ଦୁଇଟି, ଲଜିଷ୍ଟିକ୍ରେ ଏସ୍ଏସ୍ସିରେ ଦୁଇଟି, ଆକାଉଣ୍ଟସରେ ଏସ୍ଏସ୍ସିରେ ଦୁଇଟି ଏବଂ ଏଜୁକେସନ୍ରେ ଏସ୍ଏସ୍ସିରେ ଦୁଇଟି ଲେଖାଏଁ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ଏଣ୍ଟ୍ରିଟି ରହିଛି ମେଟ୍ରୋଲୋଜି। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ପରମାନେଣ୍ଟ କମିଶନ ମେନ୍ମାନଙ୍କ ପାଇଁ, short service commission men and women ମାନଙ୍କ ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଭ୍ୟାକେନ୍ସି କଥା କହିଲେ ମେଲ୍ କାଟାଗୋରୀ ଅଣ୍ଡରରେ ମେଟ୍ରୋଲୋଜିରେ ପିସିରେ ତିନୋଟି, ଏସ୍ଏସ୍ସିରେ ଆଠଟି ଭ୍ୟାକେନ୍ସି ଦିଆଯାଇଛି। ଓମେନ୍ କାଟାଗୋରୀ ଅଣ୍ଡରରେ ଏସ୍ଏସ୍ସିରେ ଦୁଇଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ଏଣ୍ଟ୍ରିଟି ରହିଛି ଏନ୍ସିସି ସ୍ପେଶାଲ ଏଣ୍ଟ୍ରି। ଏଥିପାଇଁ ଦେଖନ୍ତୁ, ବ୍ରାଞ୍ଚ ରହିଛି ଆପଣଙ୍କର ଫ୍ଲାଇଂ ବ୍ରାଞ୍ଚ। ଏଥିରେ ମଧ୍ୟ ଆପଣଙ୍କୁ ପରମାନେଣ୍ଟ କମିଶନ ମେନ୍ମାନଙ୍କ ପାଇଁ ମିଳିଯିବ ଏବଂ SSC both men and women ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଭ୍ୟାକେନ୍ସି କଥା କହିଲେ ସିଡିଏସ୍ସିରୁ 10% ସିଟ୍ ଆପଣଙ୍କର ପରମାନେଣ୍ଟ କମିଶନ ପାଇଁ ରିଜର୍ଭ ରହିବ ଏବଂ 10% ସିଟ୍ ଆଫକାଟ୍ରୁ ଆପଣଙ୍କର ସର୍ଟ ସର୍ଭିସ୍ କମିଶନ ପାଇଁ ମଧ୍ୟ ରିଜର୍ଭ ରହିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପରମାନେଣ୍ଟ କମିଶନ ଏବଂ ସର୍ଟ ସର୍ଭିସ୍ କମିଶନ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍ ଆଉ ପରମାନେଣ୍ଟ କମିଶନ ଅଣ୍ଡରରେ ସର୍ଭିସଟି କରୁଛନ୍ତି, ଆପଣଙ୍କର ସର୍ଭିସ୍ ପିରିୟଡ଼ଟି ରିଟାୟାରମେଣ୍ଟ ପର୍ଯ୍ୟନ୍ତ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସର୍ଟ ସର୍ଭିସ୍ କମିଶନ ଅଣ୍ଡରରେ ସର୍ଭିସଟି କରୁଛନ୍ତି, ଆପଣ ମେଲ୍ କ୍ୟାଣ୍ଡିଡେଟ୍ କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତା କାହିଁକି, ଆପଣ ଯଦି ଫ୍ଲାଇଂ ବ୍ରାଞ୍ଚରେ ସର୍ଭିସ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସର୍ଭିସ୍ ପିରିୟଡ଼ଟି ରହିବ 14 ଇୟର୍ସ। ଆଉ ଯଦି ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ବ୍ରାଞ୍ଚରେ ସର୍ଭିସ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସର୍ଭିସ୍ ପିରିୟଡ଼ଟି ରହିବ 10 ଇୟର୍ସ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ 4 ବର୍ଷର ଏକ୍ସଟେନସନ୍ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଫକାଟ୍ ପାଇଁ କ୍ୱାଲିଫିକେସନ୍ର କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ +2 ପଢ଼ିଥିବେ ଫ୍ରେଣ୍ଡସ୍, +2 ସାଇନ୍ସ ପଢ଼ିଥିବେ, +2 ସାଇନ୍ସରେ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଉଥାଉ ନା କାହିଁକି, ଆଉ ଗ୍ରାଜୁଏସନ୍ ଆପଣ 60% ମାର୍କ ସିକ୍ୟୁର କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ବିଟେକ୍ ଡିଗ୍ରୀ କରିଛନ୍ତି, 4 ବର୍ଷିଆ ଡିଗ୍ରୀ କୋର୍ସ ଯଦି କରିଛନ୍ତି, ସେଥିରେ ଆପଣ 60% ମାର୍କ ରଖିଛନ୍ତି, ଆପଣ ଆଫକାଟ୍ ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଏମ୍ଆଇ କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ଆଉ ସେଥିରେ ଆପଣ 60% ମାର୍କ ରଖିଛନ୍ତି, ଆପଣ ମଧ୍ୟ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନଟି ଏହିପରି ରହିଛି। ଆପଣ +2 ପାସ୍ କରିଥିବେ, 50% ମାର୍କ ରଖିଥିବେ ଫ୍ରେଣ୍ଡସ୍ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ। ତା ସହିତ ଫ୍ରେଣ୍ଡସ୍, ଆପଣ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବେ, ଇଞ୍ଜିନିୟରିଂ ଡିଗ୍ରୀ ଆପଣ 60% ମାର୍କ ମଧ୍ୟ ରଖିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଇଞ୍ଜିନିୟରିଂର ବିଭିନ୍ନ ବ୍ରାଞ୍ଚ ଗୁଡ଼ିକ ଏଠାରେ ଦିଆହେଇଛି। ଆପଣ ଯଦି ଏହି ବ୍ରାଞ୍ଚ ମାନଙ୍କରେ ଇଞ୍ଜିନିୟରିଂ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏରୋନଟିକାଲ ଇଞ୍ଜିନିୟର ମେକାନିକାଲ। ଏଥିପାଇଁ ମଧ୍ୟ ଫ୍ରେଣ୍ଡସ୍, ଆପଣ +2 ପାସ୍ କରିଥିବେ, ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ ଆପଣ 50% ମାର୍କ ସିକ୍ୟୁର କରିଥିବେ, ତା ସହିତ ବିଟେକ୍ରେ ଆପଣ 60% ମାର୍କ ରଖିଥିବେ। ବ୍ରାଞ୍ଚ ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଏହିସବୁ ବ୍ରାଞ୍ଚରେ ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ground duty non technical branch. ଏଥିରେ ଦେଖନ୍ତୁ, ଆଡମିନିଷ୍ଟ୍ରେସନ ଲଜିଷ୍ଟିକ୍ ପାଇଁ ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ଆପଣ ମିନିମମ୍ 60% ମାର୍କ ସିକ୍ୟୁର କରିଥିବେ, ତାହେଲେ ଆପଣ ଆଡମିନିଷ୍ଟ୍ରେସନ୍ ବା ଲଜିଷ୍ଟିକ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ବ୍ରାଞ୍ଚଟି ରହିଛି ଆପଣଙ୍କର ଆକାଉଣ୍ଟସ୍ ବ୍ରାଞ୍ଚ। ଏଥିରେ ଆପଣ +2 ପାସ୍ କରିଥିବେ, +2ରେ ଆପଣ 60% ମାର୍କ ସିକ୍ୟୁର କରିଥିବେ ଫ୍ରେଣ୍ଡସ୍। ତା ଛଡ଼ା ଆପଣ ଯଦି ବିକମ୍ ଡିଗ୍ରୀ କରିଛନ୍ତି, 3 ବର୍ଷିଆ କୋର୍ସ କରିଛନ୍ତି, ବା ଯଦି ଆପଣ ବିବିଏ କରିଥିବେ ଫ୍ରେଣ୍ଡସ୍, ଆପଣଙ୍କର ସ୍ପେଶାଲାଇଜେସନ୍ ଥିବ ଫାଇନାନ୍ସ, ବା ଯଦି ଆପଣ ବ୍ୟାଚଲର ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ କରିଥିବେ ଫ୍ରେଣ୍ଡସ୍, ବା ଆପଣ ଯଦି ସିଏ, ସିଏମ୍ଏ, ସିଏସ୍ ବା ସିଏଫ୍ଏ କ୍ୱାଲିଫାଇଡ୍ ଥିବେ, ବା ଯଦି ଆପଣ କେବଳ ବିଏସ୍ସି କରିଛନ୍ତି ଫ୍ରେଣ୍ଡସ୍, ଫାଇନାନ୍ସ ସ୍ପେଶାଲାଇଜେସନରେ ଆପଣ ଆକାଉଣ୍ଟସ୍ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ବ୍ରାଞ୍ଚଟି ଦେଖନ୍ତୁ, ଏଜୁକେସନ୍ ବ୍ରାଞ୍ଚ। ଏଥିପାଇଁ ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ପିଜି କରିଥିବେ, ପିଜିରେ ଆପଣ 50% ମାର୍କ ସିକ୍ୟୁର କରିଥିବେ। ଯେକୌଣସି ଷ୍ଟ୍ରିମ୍ରେ ଆପଣ ପିଜି କରିଥିଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ 60% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ମେଟ୍ରୋଲୋଜି ବ୍ରାଞ୍ଚ। ଏଥିପାଇଁ ଆପଣ +2 ପାସ୍ କରିଥିବେ, ଆପଣ ପିଜି କରିଥିବେ ଯେକୌଣସି ଏକ ସାଇନ୍ସ ଷ୍ଟ୍ରିମ୍ରେ, mathematics, statistics, geography, computer application, environment science, applied physics, oceanography, meteorology, agriculture meteorology, ecology, environment, geophysics, environmental biology, ଏସବୁରେ ଯଦି ଆପଣ ପିଜି କରିଛନ୍ତି ଫ୍ରେଣ୍ଡସ୍, ତା ସହିତ ଆପଣ 50% ମାର୍କ ସିକ୍ୟୁର କରିଛନ୍ତି, ତା ସହିତ ଫ୍ରେଣ୍ଡସ୍, ମ୍ୟାଥ୍ ଆଉ ଫିଜିକ୍ସ ଆପଣ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଥିବେ, ଆଉ 55% ମାର୍କ ଆପଣ ମ୍ୟାଥ୍ ଆଉ ଫିଜିକ୍ସରେ ଯଦି ରଖିଥିବେ ଫ୍ରେଣ୍ଡସ୍, ଆପଣ ମେଟ୍ରୋଲୋଜି ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲାଇଂ ବ୍ରାଞ୍ଚ ଆଉ ଏନ୍ସିସି ସ୍ପେଶାଲ ଏଣ୍ଟ୍ରି ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହିବ 20ରୁ 24 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜୁଲାଇ 2023 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆହେଇଛି। ଆପଣ 2 ଜୁଲାଇ 1999ରୁ 1 ଜୁଲାଇ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏଜ୍ ଲିମିଟ୍ ରହିବ 20ରୁ 26 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜୁଲାଇ 2023 ସୁଦ୍ଧା। ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆହେଇଛି। ଦେଖନ୍ତୁ, 2 ଜୁଲାଇ 1997ରୁ ଯଦି ଆପଣ 1 ଜୁଲାଇ 2003 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଫକାଟ୍ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କୁ ଏକ ଅନଲାଇନ୍ରେ ଏକ୍ଜାମ୍ଟି ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଏୟାରଫୋର୍ସ ସିଲେକ୍ସନ୍ ବୋର୍ଡ଼ରେ ଆପିୟର କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ତିନୋଟି ଯାକ ଷ୍ଟେଜ୍କୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଏକ ମେରିଟ୍ ଲିଷ୍ଟଟି ଆକର୍ଡ଼ିଂଲି ପ୍ରିପେୟାର କରାଯିବ, ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ର ଡେଟ୍ଟି ଏଠାରେ ଦିଆଯାଇଛି। ଆପଣଙ୍କର 26, 27 ଏବଂ 28 ଅଗଷ୍ଟ 2022ରେ ଆପଣଙ୍କର ଏକ୍ଜାମ୍ଟିକୁ ସିଡ୍ୟୁଲ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆପିୟର କରୁଛନ୍ତି, ଆପଣ ଆଫକାଟ୍ ଟେଷ୍ଟଟିକୁ ଦେବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଇଞ୍ଜିନିୟରିଂ ନଲେଜ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏକ୍ଜାମ୍ ସିଡ୍ୟୁଲ୍ଟିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, 26, 27 ଏବଂ 28 ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେବ। ଦୁଇଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ଟି ରହିଛି ଫ୍ରେଣ୍ଡସ୍। ପ୍ରଥମଟି ଆପଣଙ୍କର 7:30ରୁ ଷ୍ଟାର୍ଟ ହେବ, ସେକେଣ୍ଡଟି 12:30 ବେଳେ ଷ୍ଟାର୍ଟ ହେବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ 3 ଦିନର ଏକ୍ଜାମ୍ ଚାଲିବ। ଆପଣ ଯେକୌଣସି ଗୋଟିଏ ଦିନରେ ଏଠାରେ ଏକ୍ଜାମ୍ଟି ଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଫକାଟ୍ ଟେଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି friends: general awareness, verbal ability in English, numerical ability, reasoning ଆଉ ମିଲିଟାରୀ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ସବଜେକ୍ଟରେ ଆପଣ ଅନଲାଇନ୍ ଟେଷ୍ଟକୁ ଦେବେ ଫ୍ରେଣ୍ଡସ୍। ଡ୍ୟୁରେସନ୍ ଦେଖନ୍ତୁ, 2 ଘଣ୍ଟା ରହିଛି।
ରହିଛି। ନମ୍ବର ଅଫ୍ କ୍ୱେଶ୍ଚିନ୍ 100ଟି, ମାକ୍ସିମମ୍ ମାର୍କ ରହିଛି 300 ମାର୍କ। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇଞ୍ଜିନିୟରିଂ ନଲେଜ ଟେଷ୍ଟ। ଏଥିପାଇଁ ଯେଉଁମାନେ ଟେକ୍ନିକାଲ ବ୍ରାଞ୍ଚରେ ଆପିୟର କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ଇକେଟି ପାଇଁ ଆପିୟର କରିବେ। ବ୍ରାଞ୍ଚ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି friends: mechanical, computer science and electrical electronics। ଏହି ସବଜେକ୍ଟରୁ ଆପଣଙ୍କର ଇକେଟିଟି ହେବ। ତେବେ ଦେଖନ୍ତୁ, ଡ୍ୟୁରେସନ୍ ରହିଛି 45 ମିନିଟ୍, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିଛି 50, ତାପରେ ମାକ୍ସିମମ୍ ମାର୍କ ରହିଛି ଆପଣଙ୍କର 150 ମାର୍କ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଏକ୍ଜାମଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ମାର୍କିଂ ସ୍କିମ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଠିକ୍ ଆନ୍ସର ପାଇଁ ଆପଣଙ୍କୁ 3 ମାର୍କ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସବଜେକ୍ଟ ଗୁଡ଼ିକର ସିଲାବସ୍ ମଧ୍ୟ ଏଠାରେ ଦିଆଯାଇଛି। ଆପଣ 16-17 ନମ୍ବର ପେଜ୍ରେ ସିଲାବସ୍ଟିକୁ ପାଇଯିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଆଫକାଟ୍ ପାଇଁ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ମୋଡ୍। ଆପଣଙ୍କୁ ଏୟାରଫୋର୍ସର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସଟି ଏହିପରି ରହିଛି: careerindianairforce.cdac.in, ବା ଯଦି ଆପଣ afcat.cdac.inକୁ ଭିଜିଟ୍ କରି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆଫକାଟ୍ ଟେଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ଫିସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଫକାଟ୍ ଟେଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ଫିସ୍ଟି ରହିଛି 250 ଟଙ୍କା। ଯଦି ଆପଣ NCC special entry ବା ମେଟ୍ରୋଲୋଜି ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ତେବେ ଫ୍ରେଣ୍ଡସ୍, ସମସ୍ତ କାଟେଗୋରୀ ପିଲାମାନଙ୍କୁ ଏଠାରେ 250 exam fees pay କରିବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ସେଣ୍ଟର ଗୁଡ଼ିକ ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଫକାଟ୍ର ଅନଲାଇନ୍ ଏକ୍ଜାମ୍ ପାଇଁ ଓଡ଼ିଶାର ଚାରିଟି ସେଣ୍ଟର ଏଠାରେ ଚୁଜ୍ କରାଯାଇଛି। ପ୍ରଥମେ ରହିଛି ଆପଣଙ୍କର ବ୍ରହ୍ମପୁର, ନେକ୍ସଟ ରହିଛି ଭୁବନେଶ୍ୱର, ଥାର୍ଡ଼ଟି ରହିଛି ଆପଣଙ୍କର ରାଉରକେଲା, ଫୋର୍ଥଟି ରହିଛି ଆପଣଙ୍କର ସମ୍ବଲପୁର। ଏହିସବୁ ସିଟିମାନଙ୍କରେ ଆପଣଙ୍କର ଆଫକାଟ୍ର ଅନଲାଇନ୍ ଏକ୍ଜାମ୍ଟି ହେବ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ଆଫକାଟ୍ର ଅନଲାଇନ୍ ଟେଷ୍ଟକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଏୟାରଫୋର୍ସ ସିଲେକ୍ସନ୍ ବୋର୍ଡ଼ରେ ଆପିୟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆରେ ଚାରୋଟି ଏୟାରଫୋର୍ସ ସିଲେକ୍ସନ୍ ବୋର୍ଡ଼ ରହିଛି। ପ୍ରଥମଟି ଆପଣଙ୍କର ଡେରାଡୁନରେ ରହିଛି, ସେକେଣ୍ଡଟି ମୈସୁର ରହିଛି, ଗାନ୍ଧୀନଗର ରହିଛି ଫ୍ରେଣ୍ଡସ୍ ଥାର୍ଡ଼ରେ, ଫୋର୍ଥରେ ଆପଣଙ୍କର ବାରାଣସୀ ରହିଛି। ଆପଣ ଏହି ଚାରୋଟି ଯାକ ବୋର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ ବୋର୍ଡ଼ରେ ଆପିୟର କରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ସେକେଣ୍ଡ ଷ୍ଟେଜ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଫକାଟ୍କୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି। 1 ଜୁନ୍ 2022ରୁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାର ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2022। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ଏହି ଆଫକାଟ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ଆଫକାଟ୍ ଏକ୍ଜାମ୍ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଆପଣମାନଙ୍କ ସହ ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.